ଭାରତୀୟ ଜନତା ପାର୍ଟିର ପ୍ରଭାରୀ ଭୂମିକାରେ ଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ଭୂମିକାକୁ ନେଇ ଚର୍ଚ୍ଚା ଚାଲିଛି। ଧର୍ମେନ୍ଦ୍ର ପ୍ରଧାନଙ୍କର ଇଣ୍ଟରଭ୍ୟୁ ଅଧିକାଂଶ ପ୍ରମୁଖ ଜାତୀୟ ଗଣମାଧ୍ୟମରେ, ଟିଭି ଚ୍ୟାନେଲରେ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ସମୟରେ ଆଜି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ଆସିଛନ୍ତି। ଏୟାରପୋର୍ଟରେ ବଡ଼ ରାଲି ଦେଖିବା ପାଇଁ ମିଳିଛି। ଆଉ ଧର୍ମେନ୍ଦ୍ର ଧାମନଗର ଯିବେ, ଗୋଟିଏ ସଭାରେ ଯୋଗ ଦେବେ, କଟକ ଚଣ୍ଡୀଙ୍କର ଦର୍ଶନ କରିବେ, ଇତ୍ୟାଦି ଇତ୍ୟାଦି ଅନେକ ଗୁଡ଼ିଏ ପ୍ରୋଗ୍ରାମ ରହିଛି। କିନ୍ତୁ ଏହା ପଛର ରାଜନୀତି ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ କହିବା ପାଇଁ ଚାହିଁବି। ମୁଁ ପ୍ରଥମେ ଆପଣଙ୍କୁ 2014 ମସିହାକୁ ଫେରାଇ ନେବା ପାଇଁ ଚାହିଁବି। ନରେନ୍ଦ୍ର ମୋଦି କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହେଲେ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଧର୍ମେନ୍ଦ୍ର ପ୍ରଧାନ ମନ୍ତ୍ରୀ ବନିଲେ, ପେଟ୍ରୋଲିୟମ ମନ୍ତ୍ରୀ ବନିଲେ। ଓଡ଼ିଶା ପାଇଁ ଏହା ଏକ ବଡ଼ ସୁଯୋଗ ଥିଲା। 2014ରୁ 2019 ମସିହା ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଥିବା ବେଳେ ଓଡ଼ିଶା ସରକାରଙ୍କ ଉପରେ ଯେଉଁ ଅଙ୍କୁଶ ରଖିଥିଲେ, ନବୀନ ପଟ୍ଟନାୟକଙ୍କ ସରକାରକୁ ଯେଭଳି ଉତ୍ତରଦାୟୀ କରୁଥିଲେ, ଯେଉଁଭଳି ଢଙ୍ଗରେ କେନ୍ଦ୍ର ସରକାରଙ୍କର ପ୍ରତ୍ୟେକ ବିଭାଗ ଯାହାର ଓଡ଼ିଶା ସହିତ କିଛି କାମ ରହିଛି, ସେ ସବୁରେ ତାଙ୍କର ପ୍ରଭାବ ରହୁଥିଲା, ଏହା ନିଶ୍ଚିତ ଭାବରେ ଈର୍ଷଣୀୟ। ସବୁ ମନ୍ତ୍ରୀଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର ଭଲ ସମ୍ପର୍କ ଥିଲା। ତାଙ୍କ ଇଙ୍ଗିତରେ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ବିଜେପି ଓଡ଼ିଶାରେ ପରିଚାଳିତ ହେଉଥିଲା। 14ରୁ 19 ମସିହା ଥିଲା ଧର୍ମେନ୍ଦ୍ରଙ୍କ ପାଇଁ ସେଇ ସମୟ, ଯେଉଁ ସମୟରେ ତାଙ୍କର ଦବଦବା ସବୁ କ୍ଷେତ୍ରରେ ଅନୁଭୂତ ହେଉଥିଲା। ନବୀନ ପଟ୍ଟନାୟକଙ୍କୁ ସେ ମନ ଭରି ଗାଳି ଦେଇଥିଲେ। ବିଜୁ ଜନତା ଦଳ ସରକାରର ଦୁର୍ନୀତି ସମ୍ପର୍କରେ ବାରମ୍ବାର କହୁଥିଲେ। କେନ୍ଦ୍ର ସରକାରଙ୍କର ପ୍ରଭାବକୁ ଓଡ଼ିଶାରେ ଅନୁଭୂତ କରାଇଥିଲେ। ତାଙ୍କର ସମର୍ଥକମାନେ ପ୍ରତି ଜିଲ୍ଲାରେ ସକ୍ରିୟ ଥିଲେ। 19 ଇଲେକ୍ସନରେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ସବୁ ପ୍ରକାର ଉଦ୍ୟମ କରି ଧର୍ମେନ୍ଦ୍ର ପ୍ରଧାନ ବିଫଳ ହୋଇଥିଲେ। 2014ରୁ 2019 ମସିହା ଥିଲା ଧର୍ମେନ୍ଦ୍ର ପ୍ରଧାନଙ୍କର ସମୟ, ଓଡ଼ିଶାରେ ବିଜେପିକୁ ପ୍ରତିଷ୍ଠିତ କରିବାର ସମୟ। 2019 ମସିହାରେ କୋଭିଡ଼ ଆସିଲା। କୋଭିଡ଼ ପରେ ପରିସ୍ଥିତି ବଦଳିଗଲା। କୋଭିଡ଼ ସମୟରେ ନବୀନ ପଟ୍ଟନାୟକଙ୍କର ସରକାରଙ୍କୁ ଧର୍ମେନ୍ଦ୍ର ସେଭଳି କୌଣସି ସମାଲୋଚନା କରିନଥିଲେ। ତାର କାରଣ ହେଉଛି, କେନ୍ଦ୍ର ସରକାରଙ୍କ ସହିତ ନବୀନ ବାବୁଙ୍କର ସମ୍ପର୍କ ଏକ ଭିନ୍ନ ଢଙ୍ଗରେ ଆରମ୍ଭ ହୋଇଥିଲା। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିବା ପାଇଁ ନବୀନ ବାବୁ ଚାହିଁଲେ। ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଭିତରେ ଶତ୍ରୁତା ଦେଖିବା ପାଇଁ ମିଳିଲା ନାହିଁ। ଆଉ ଏଇ ପିରିୟଡ଼ ଥିଲା ପିରିୟଡ଼ ଅଫ୍ ସାଇଲେନ୍ସ, ଅର୍ଥାତ୍ ପ୍ରମୁଖ ନେତାମାନେ ଆଉ ନବୀନ ବାବୁଙ୍କୁ ସମାଲୋଚନା କଲେ ନାହିଁ। ଭଲ ସମ୍ପର୍କ ଭିତ୍ତିରେ 2020 ମସିହା ବେଳକୁ ବିଜେଡ଼ି ଆଉ ବିଜେପି ଭିତରେ ଭିତରେ ନିକଟତର ହୋଇଯାଇଥିଲେ। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ଆଉ କିଭଳି ସମାଲୋଚନା କରିଥାନ୍ତେ? କେନ୍ଦ୍ର ସରକାରଙ୍କର ନୀତି ବଦଳିଗଲା। ଯେଉଁ ଷ୍ଟାଇଲରେ ଭାରତୀୟ ଜନତା ପାର୍ଟି ନବୀନ ବାବୁଙ୍କୁ ସମାଲୋଚନା କରୁଥିଲା, ଷ୍ଟାଇଲର ପରିବର୍ତ୍ତନ ଘଟିଲା। ବେଳେବେଳେ ମୁଖପାତ୍ରମାନେ ଲଘୁ ସମାଲୋଚନା କରୁଥିଲେ, କଟୁ ସମାଲୋଚନା କରିପାରୁନଥିଲେ। ସମାଲୋଚନା କଲାବେଳେ ନବୀନ ବାବୁଙ୍କୁ ବେଶୀ ଦାୟୀ କରାଯାଉନଥିଲା। ପାଣ୍ଡିଆନ ବାବୁଙ୍କ କ୍ଷେତ୍ରରେ ମଧ୍ୟ କୋହଳ ମନୋଭାବ 2020 ମସିହା ପରେ ଦେଖିବା ପାଇଁ ମିଳିଲା। ଏ ପ୍ରକାରର ସମ୍ପର୍କରେ ଯେଉଁ ପରିବର୍ତ୍ତନ ଆସିଲା, ହଠାତ୍ ଏହା ସମସ୍ତଙ୍କୁ ଆଚମ୍ବିତ କଲା। ଯେଉଁ ପାର୍ଟି ସରକାରକୁ ଆସିବା ପାଇଁ ଚାହୁଁଛି, ଯେଉଁ ପାର୍ଟି ବିଜୁ ଜନତା ଦଳକୁ କ୍ଷମତାରୁ ହଟେଇବା ପାଇଁ ଚାହୁଁଛି, 2019 ମସିହା ପରେ ସେହି ପାର୍ଟି କିଭଳି ନିରବି ଯାଉଛି। ଆପଣଙ୍କର ମନେ ଥିବ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପୋଡ଼ା ଟ୍ରାନ୍ସଫର୍ମର ସହିତ ନବୀନ ବାବୁଙ୍କୁ ତୁଳନା କରିଥିଲେ, ନରେନ୍ଦ୍ର ମୋଦି କିଭଳି 2019 ଇଲେକ୍ସନରେ ନବୀନ ବାବୁଙ୍କୁ ସମାଲୋଚନା କରିଥିଲେ। 20 ମସିହା ବେଳକୁ ଚିତ୍ର ବଦଳିଗଲା। ଏହାରି ଭିତରେ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଭାରତୀୟ ଜନତା ପାର୍ଟିକୁ ପହଞ୍ଚେଇବା ପାଇଁ ଚେଷ୍ଟା କରିଥିଲେ। 19 ଇଲେକ୍ସନରେ କିନ୍ତୁ ପାର୍ଟି ସଫଳତା ପାଇପାରିନଥିଲା, କିନ୍ତୁ ପୁନର୍ଜନ୍ମ ପାଇଥିଲା। ଯେଉଁ ବିପର୍ଯ୍ୟୟର ସାମ୍ନା କରିଥିଲା ଭାରତୀୟ ଜନତା ପାର୍ଟି, 19 ମସିହା ବେଳକୁ ପୁନର୍ଜନ୍ମ ପାଇଲା। ନରେନ୍ଦ୍ର ମୋଦି କେନ୍ଦ୍ରରେ ଥିବାରୁ ପାର୍ଟି ପାଇଁ ଫଣ୍ଡସର କୌଣସି ଅସୁବିଧା ନଥିଲା, କର୍ମୀମାନେ ମଧ୍ୟ ସକ୍ରିୟ ଥିଲେ ଏବଂ 2020 ମସିହା ପରଠାରୁ ଚିତ୍ର ବଦଳିଗଲା। 2024 ମସିହାର ଇଲେକ୍ସନକୁ ଦେଖନ୍ତୁ। 2024 ମସିହା ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତା ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତି ଶ୍ରେଷ ପୁରାପୁରି ସିଧାସଳଖ ସମ୍ପୃକ୍ତି ଚାହିଁଲେ ନାହିଁ। ସେ କେନ୍ଦ୍ରକୁ ଯିବା ପାଇଁ ଚାହିଁଲେ, ସମ୍ବଲପୁରରୁ ନିର୍ବାଚନ ଲଢ଼ିଲେ ସାଂସଦ ପ୍ରାର୍ଥୀ ଭାବରେ ଆଉ ସଫଳ ହେଲେ, ପୁଣି କେନ୍ଦ୍ରରେ ମନ୍ତ୍ରୀ ବନିଲେ। କିନ୍ତୁ ୟାରି ଭିତରେ ଇଲେକ୍ସନ ପରେ ଓଡ଼ିଶାରେ ନୂଆ ନେତୃତ୍ୱ ସୃଷ୍ଟି ହେଲା। ମୋହନ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ମନମୋହନ ସାମଲ ସଂଗଠନ ଦାୟିତ୍ୱରେ ରହିଲେ, ପାର୍ଟିର ପ୍ରେସିଡେଣ୍ଟ ବନିଲେ। ଯେ ନରେନ୍ଦ୍ର ମୋଦିଙ୍କର ଏହା ଇଚ୍ଛା ହେଲା ଯେ ଓଡ଼ିଶାରେ ଯେଉଁ ସରକାର ବନିବ, ସରକାରର ଯିଏ ମୁଖ୍ୟ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ କରିବେ, ମୋହନ ମାଝୀଙ୍କ ଉପରେ ଆଉ କୌଣସି ଅଙ୍କୁଶ ରହିବ ନାହିଁ।